ଫେର୍ ଖୁଲ୍ଲା ହୀରାକୁଦ ଜଲଭଣ୍ଡାରର ଗୁଟେ ଗେଟ୍। ଗୁଟେ ଗେଟ୍ ଖୁଲ୍ଲା ପରେ ଏଛେନ୍ ତିନିଟା ଗେଟ୍ ଆଡୁ ବନ୍ୟା ପାଏନ୍ ନିଷ୍କାସିତ ହେଉଛେ। ଜଲସ୍ତର 630 ଫିଟ୍କେ ଛିଇଁଥିବାର ବେଲେ ଇନଫ୍ଲୋକେ ଆଧାର କରି ଗେଟ୍ ଖୋଲା ଯାଉଥିବାର ନେଇକରି ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍। ବିଜୁ ଜନତା ଦଳ ସମ୍ବଲପୁର ଆଡୁ ଭାରତରତ୍ନ ମହାନ ବୈଜ୍ଞାନିକ, ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମଙ୍କର ଜନ୍ମ ଜୟନ୍ତୀ ଅବସର ଥି ଜିଲ୍ଲା ସ୍କୁଲ ଛକନେ ଥିବା ଡକ୍ଟର ଏପିଜେ ଅବଦୁଲ କଲାମଙ୍କର ପ୍ରତିମୂର୍ତ୍ତି ଥି ଫୁଲମାଲା ଦେଇକରି ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମ ଥି ସମ୍ବଲପୁର ବିଜୁ ଜନତା ଦଳର ସବୁ ବିଜେଡି କର୍ମୀମାନେ ସାମିଲ ଥିଲେ। ଯୁଯୁମୁରା ପୁଲିସ ଯୁଯୁମୁରା ଥାନାର ବୁଟୁବେନି ଅଞ୍ଚଳ ଥି ପେଟ୍ରୋଲିଂ କରୁଥିବାର ବେଲେ ବୁଟୁବେନି ଅଞ୍ଚଳରେ ଜଣେ ବ୍ୟକ୍ତି 10 ଲିଟର ବେଆଇନ ଦେଶୀ ମଦ ନେଇକରି ଯାଉଥିବାର ବେଲେ ଯୁଯୁମୁରା ପୁଲିସ ବ୍ୟକ୍ତିକେ ଗିରଫ କରିଥିଲା। ଗିରଫ ବ୍ୟକ୍ତି ହେଉଛନ୍ ବୁଟୁବେନି ଗାଁର ନିର୍ମଲ। ନିର୍ମଲଙ୍କର ନାଁ ଥି ପୁଲିସ ମାମଲା ରୁଜୁ କରିଥିବାର ସୂଚନା ମିଳିଛି। ସମ୍ବଲପୁର ଜେସିବି ଚାଲକ ସଂଘ ଆଡୁ 13 ଦଫା ଦାବି ନେଇକରି ଗୋଟେ ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରା ସମ୍ବଲପୁର ସହର ପରିକ୍ରମା କରି ଉତ୍ତରାଞ୍ଚଳ ଆରଡିସି ଅଫିସକେ ପହଞ୍ଚିଥିଲା ଆଉ ଆରଡିସିଙ୍କର ଜରିଆଥି ରାଜ୍ୟ ସରକାରଙ୍କୁ 13 ଦଫା ଦାବି ନେଇକରି ଗୋଟେ ଦାବିପତ୍ର ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 77ତମ ଜନ୍ମଦିନ ଅବସର ଥି ସମ୍ବଲପୁର ବିଜୁ ଜନତା ଦଳ ଆଡୁ ସମ୍ବଲପୁରର ପାନ୍ଥନିବାସର କନଫରେନ୍ସ ହଲ୍ନେ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିର ଥି ପଶ୍ଚିମ ଓଡ଼ିଶାର କିଛିଟା ସଂଗଠନ ସାମିଲ ଥିଲେ। ଏହି ରକ୍ତଦାନ ଶିବିର ଥି 500 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କ୍ଷେତ୍ରାଜପୁର ଥାନା ଅଞ୍ଚଳର ଜଣେ ମହିଳା 2020 ମସିହା ଦେବଗଡ଼ ଜିଲ୍ଲା ବିହା ହେଇଥିଲେ। ତେବେ ବିହା ପରେ ମହିଳାକେ ତାଙ୍କର ଶ୍ୱଶୁର ଘରର ଲୋକ ଶାରୀରିକ, ମାନସିକ ଆଉ ଯୌତୁକ ନିର୍ଯାତନା ଦେଉଥିଲେ। ମହିଳା ନିର୍ଯାତନା ସହି ନାଇଁ ପାରି କରି ନିଜର ବାପା ଘରକେ ଆସିକରି ଶ୍ୱଶୁର ଘର ନାଁ ଥି କ୍ଷେତ୍ରାଜପୁର ଥାନା ଅଭିଯୋଗ କରିଥିବା ଜଣାପଡ଼ିଛି। ମହୁଲପାଲି ପଞ୍ଚାୟତର ଲାନକୋଷ, ଝଗଡ଼ା ତିରିଆ ଆଉ ଟାଙ୍ଗରପାଲିରେ ବିଜୁ ଜନତା ଦଳ ଆଡୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମହୁଲପାଲି ପଞ୍ଚାୟତର ବିଜେଡି ସଭାପତି ଭରତ ବେରିହାଙ୍କର ଅଧ୍ୟକ୍ଷତା ହେଇଥିବା ପଦଯାତ୍ରା ଥି କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ, ଜିଲ୍ଲା ପରିଷଦ କୁମୁଦିନୀ ନାୟକଙ୍କର ସାଙ୍ଗେ ଅନେକ ବିଜେଡି କର୍ମୀମାନେ ସାମିଲ ଥିଲେ। ଟାଉନ ଥାନାର ଚର୍ଚ୍ଚ ଛକ ପାଖେ ଥିବାର ଗୋଟେ ଦୁକାନ ଥି ଦୁକାନ ମାଲିକ ଜିନିଷ ବିକୁଥିବାର ବେଲେ ବାହାଲପଡ଼ାର ଜଣେ ଯୁବକ ଆସିକରି ଦୁକାନ ମାଲିକକେ ଗାଲିଗୁଲଜ କରିଥିଲା ଆଉ ପରେ ଦୁକାନ ମାଲିକଙ୍କୁ ଆକ୍ରମଣ କରିଥିଲା। ଦୁକାନ ମାଲିକ ଟାଉନ ଥାନାତି ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୁଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ନେଇକରି ଟାଉନ ଥାନା ପୁଲିସ ଆଡୁ ସୂଚନା ମିଳିଛି। ସମ୍ବଲପୁର ରୋଡ ଷ୍ଟେସନକେ ଭାଙ୍ଗବାର ପରେ ସେହି ଅଞ୍ଚଳରେ ଥିବା କିଛି ଘରକେ ଭାଙ୍ଗବାର ଲାଗି ରେଲ ବିଭାଗ ନିର୍ଦ୍ଦେଶ ଦେଇଛି। ତେବେ ସ୍ଥାନୀୟ ଲୋକମାନେ ପୂର୍ବତନ ନଗରପାଳ ତଥା ବିଜେଡି ନେତା ଶ୍ରୀଧର ସାହୁଙ୍କୁ ଭେଟିକରି ମହାନଗର ନିଗମ ସଙ୍ଗେ କଥା ଲାଗିକରି ଅଲଗା କେନ୍ସି ଜାଗାକେ ତାଙ୍କୁ ଘର ଦେବାର ଲାଗି କହିଥିବା ଜଣାପଡ଼ିଛି। ଗୋବିନ୍ଦପୁର ଅବକାରୀ ବିଭାଗ ଆଡୁ ଅନେକ ଜାଗା ସବୁନେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ଥି ସାତବାହାଲର ସୁକାନ୍ତି ମାଝିନୁ ଅବକାରୀ ବିଭାଗ ଆଡୁ 15 ଲିଟର ବେଆଇନ ହାତରନ୍ଧା ମଦ ଜବତ କରାଯାଇଥିଲା ଆଉ ସୁକାନ୍ତି ମାଝିକେ ଗିରଫ କରାଯାଇଥିଲା। ପରେ ଅବକାରୀ ବିଭାଗ ଗୋଟେ ମାମଲା ରୁଜୁ କରି ଜାମିନ ଥି ସୁକାନ୍ତିକେ ଛାଡ଼ି।